ଚୋରି ଘଟଣାରେ 4 ଜଣ ଗିରଫ। ଚାନ୍ଦିଲି ଥାନା ଏବଂ ରାୟଗଡ଼ା ଟାଉନ ଥାନା ପୋଲିସ ଦ୍ୱାରା ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରାଯାଇଛି। ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବେଆଇନ ବାଲି ଚାଲାଣ ବେଳେ 8ଟି ଟ୍ରାକ୍ଟର ଜବତ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ବନ ବିଭାଗ ରେଞ୍ଜ ଦେଓ ନଦୀ କୂଳରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ପେଟ୍ରୋଲିଂ ବେଳେ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିର କୌଣସି ପରମିଟ୍ ନଥିବା ଜାଣି ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ହାତୀବାଡ଼ି ଗାଁରେ ରାସ୍ତା ରୋକ। ସୁଭଦ୍ରା ଟଙ୍କା ପାଇନଥିବା ମାମାନେ ରାସ୍ତାରେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀମାନେ ଯାଇ ସୁଭଦ୍ରା ଯୋଜନାରେ ସାମିଲ କରିବା ସହିତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଧାରଣା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବେନ୍ଦାଳିଆ ଗାଁରେ ଅଭାବନୀୟ ଘଟଣା। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ହେଲେ ଶ୍ରିୟା ସେଠୀ। ମୃତଦେହ ନିକଟରୁ ମିଳିଲା ସୁଇସାଇଡ୍ ନୋଟ୍। ଶ୍ରିୟାଙ୍କୁ ହତ୍ୟା କରାଯାଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଶ୍ରିୟାଙ୍କ ବଡ଼ ଭଉଣୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ସଦର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଏଇଥ କ୍ଲାସ୍ ଯେଉଁ ପାଠ ପଢୁଛି ଗୋଟେ ଝିଅ, ସେ ସୁଇସାଇଡ୍ କରିଛି ବୋଲି ରିପୋର୍ଟ ହେଇଛି। ସେଇ ମ୍ୟାଟରରେ ତାଙ୍କର ଝିଅର ମାମା ରିପୋର୍ଟ ଦେଇଛନ୍ତି ଆବେଟମେଣ୍ଟ ଟୁ ସୁଇସାଇଡ୍, ସେଇ ସେକ୍ସନରେ ବର୍ତ୍ତମାନ କେସ୍ ହେଇଛି।
ଯଦି ପ୍ରକୃତରେ ସେ ଝିଅ କ'ଣ ପାଇଁ ବି ରସି ଲଗେଇଲା ବେକରେ କି କ'ଣ, ତାର ପ୍ରକୃତ ତଥ୍ୟ ସେ ବାହାର କରି ସେଇଟା ସବୁ ଆଇନ ଅନୁସାରେ ଯେମିତି ନିୟମ ଅନୁସାରେ ଯେମିତି ହେବା କଥା ସେମିତି ହଉ। ଆଉ ଯଦି ବି କିଏ ଏଥିରେ ସମ୍ପୃକ୍ତ ଅଛି କହିଲେ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଉ।
ନୟାଗଡ଼ ଜିଲ୍ଲା ସୀମାନ୍ତ ପଞ୍ଚାୟତ ଚାନ୍ଦପୁର ଅଞ୍ଚଳରେ ବ୍ୟାପୁଛି ଜଣ୍ଡିସ୍। ଜଣ୍ଡିସ୍ ରୋଗରେ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 50ରୁ ଅଧିକ ସ୍କୁଲ ପିଲା ଆକ୍ରାନ୍ତ ହୋଇଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ରଣପୁର ବ୍ଲକ ଶିକ୍ଷାଧିକାରୀ।
ଆମର ଏଠି ସମସ୍ୟା ଅନେକ ସମସ୍ୟା ଅଛି। ସବୁ ତ ସମସ୍ୟା ସରକାର ସମାଧାନ କରିପାରୁନାହାନ୍ତି। ଆମେ ଖାଲି ଦୋଷ ଦେବାଟା ସାର୍, କିନ୍ତୁ ଆମର ବି କିଛି କର୍ତ୍ତବ୍ୟ ଅଛି। ତେଣୁ ଆପଣ ଦେଖନ୍ତୁ, ରାଧାମୋହନପୁର ସାହି ସେ ମୁହଁରେ କିନା ଏତିକି ଅଳିଆ ଆବର୍ଜନା ଜମା ହେଇଛି, ଯେଉଁଟାକି ରୋଗ ନ ବ୍ୟାପିଲେ ମଧ୍ୟ ବ୍ୟାପିବ। ସେଇଟା କ'ଣ ଆମର ପଞ୍ଚାୟତର ଦାୟିତ୍ୱ ନୁହଁ କି ସରକାରଙ୍କ ଦାୟିତ୍ୱ ନୁହଁ? ଯେଉଁମାନେ ଅଛନ୍ତି ଏଠି, ଆପଣମାନେ ମିଡ଼ିଆ ମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠେଇକି ଛାଡ଼ୁଛନ୍ତି, ତାର କିଛି ପ୍ରତିକାର ହେଇପାରୁନି।
ପାଣି ତ ଆମର କ୍ଲୋରିନେସନ୍ ହେଇଛି, କାଲି କ୍ଲୋରିନେସନ୍ ହେଇଛି। ଆମର ମଧ୍ୟ ପିଏଚ୍ୟୁରୁ ଆସିଥିଲେ ଆମର ପାଣି ଟେଷ୍ଟ କରିବା ପାଇଁ, ଆଉ ତା'ର ଟେଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆମର ଗୋଟେ ୱିକ୍ ପର୍ଯ୍ୟନ୍ତ ଟେଷ୍ଟ କରିବେ, କିନ୍ତୁ ଆମର କୂଅ ଢାଙ୍କୁଡ଼ି ମାଙ୍କୁଡ଼ି ଘୋଡ଼ା ହେଇକି ଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜୟକୃଷ୍ଣପୁର ରଜନୀ ଦେବୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତ ମଙ୍ଗଳବାର କମିଟି ଗଠନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲା। କମିଟି ଗଠନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ପରେ ମଧ୍ୟ କିଛି ବ୍ୟକ୍ତି ଜୋର ଜବରଦସ୍ତ ସ୍କୁଲ ଘରେ ପଶି ଗଣ୍ଡଗୋଳ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଅବସ୍ଥା ଦେଖାଦେଇଥିଲା। ସମ୍ବଲପୁର ମ୍ୟୁନିସିପାଲିଟି ଛକସ୍ଥିତ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେଡି ସରକାର କରିଥିବା କାମକୁ ବିଜେପି ସରକାର ଦୋହରାଉଥିବା ଅଭିଯୋଗ କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ସମ୍ମିଳନୀରେ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଚାଷୀ ନେତା।
ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେ ଦିନ ତକ ଇ ବିକେନ୍ଦ୍ରୀକରଣ ହିସାବେ ଯେତେ ଦିନ ତକ ଡିଏଲପିସି ଆଉ ଖାସ କରି ଜିଲ୍ଲାପାଳମାନଙ୍କୁ ଯଦି ମାନେ ବାର୍ତ୍ତା ଦେଇ ନାହିଁ, ମାନେ କ୍ଷମତା ଦେଇ ନା ପାରିବେ, ତାର କୌଣସି ପରିବର୍ତ୍ତନ ନାହିଁ। କଥା ଉଠା ହେଇଯାଇଛି, ଆଜି ବୋଲି ନାହିଁ, ଆମେ ବହୁତ ବର୍ଷ ଧରିକିରି ଉଠେଇଛୁ, ଇଟା ବି ଉଠାନୁ। ସରକାର ଡାକବେ କାହାକେ? ସରକାର ଯଦି ଗୋଟେ ମିଟିଂଟେ ଡାକିଥିତେ, ଯଦି ଚାହିଁଥିତେ କିଛି ଗୋଟେ ଫିଡବ୍ୟାକ୍ ଦେବେ ବୋଲେ ହେଇପାରବା।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ ସହରା ପଞ୍ଚାୟତରେ ଦୁଇଟି ରାସ୍ତା ଓ ଦୁଇଟି ନୂତନ ସରକାରୀ ଗୃହ ନିର୍ମାଣ ନିମ୍ନମାନର ହୋଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। 2 ମାସ ପୂର୍ବରୁ ନିର୍ମାଣ ହୋଇଛି 4ଟି ପ୍ରକଳ୍ପ କାର୍ଯ୍ୟ। ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଚାରିଜଣିଆ ଟିମ୍କୁ କାମକୁ ତଦାରଖ କରିଛନ୍ତି।
ଚାପ କିଏ ପକାଉଛି? ଚେୟାରମ୍ୟାନ୍ ପକାଉଛନ୍ତି ନା ଏମ୍ଏଲ୍ ପକାଉଛନ୍ତି? ଆର ଜବାବ ସାଧାରଣ ଜନତା ଦେବେ। ସେ ନିଶ୍ଚୟ ନିର୍ଣ୍ଣୟ କରିବେ କିଏ ଚାପ ପକାଉଛି, କିଏ କାମ ବନ୍ଦ କରୁଛି।
ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି ଆସିଥିଲେ କାଲି, ତା'ର ପୁଙ୍ଖାନୁପୁଙ୍ଖ ତଦାରଖ ଚାଲିଥିଲା, ଖୋଳାଖୋଳି କରିକି ମଧ୍ୟ ଦେଖିଲେ। ତ ଆମେ ଯେତିକି ଉଦ୍ବୋଧ ହେଲୁ କି କାମ ହୋଇନି, ପୁରା ଫଲ୍ସ କାମ ହେଇଛି, ଯେଉଁଟାକି ନିମ୍ନମାନର କାମ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ମହୁରୀ ମହୋତ୍ସବର ଆୟୋଜନ କରାଯାଇଛି। ଚଳିତ ମାସ 7 ତାରିଖ ଏବଂ 8 ତାରିଖ ଦିନ 2 ଦିନ ଧରି ଚାଲିବ ଏହି ମହୁରୀ ମହୋତ୍ସବ। ସାମ୍ବାଦିକ ସମ୍ମିଳନୀରେ ମହୁରୀ ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କବିମାନଙ୍କୁ ନେଇ ଏକ ସମୃଦ୍ଧ କବିତା ଆସରର ଆୟୋଜନ କରାଯିବ ବୋଲି ମହୁରୀ ମହୋତ୍ସବ କମିଟି ପକ୍ଷରୁ କୁହାଯାଇଛି।
ଆମେ ବ୍ରହ୍ମପୁର ସହରରେ ଏକ ମହୁରୀ ମହୋତ୍ସବ କରିବା ପାଇଁ ଯାଉଛୁ। ତେବେ ଆମର ଆନୁଷ୍ଠାନିକ କାର୍ଯ୍ୟକାରୀ କମିଟିଙ୍କର ସହଯୋଗରେ ଏବଂ ଆମର କିଛି ସଂଗଠନ ଦ୍ୱାରା ଆମେ ଏହି ମହୋତ୍ସବ କରିବା ପାଇଁ ଯାଉଛୁ। ଲୋକକଳାର ବିକାଶ ଏବଂ ବିନ୍ୟାସ କରିବା ଏବଂ ଲୋକକଳାକୁ ଏକ ମଞ୍ଚ ପ୍ରଦାନ କରିବା, ଯେଉଁ ଲୋକକଳା ପାଇଁ ଗଞ୍ଜାମର ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଗଞ୍ଜାମକୁ ଲୋକକଳା ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେହି ଲୋକକଳାର ବିକାଶର ପାଇଁ ଆମେ ଉଦ୍ୟମ ଚେଷ୍ଟା ଜାରି ରଖିଛୁ।
ବାଂଲାଦେଶରେ ହିନ୍ଦୁଙ୍କୁ ଅତ୍ୟାଚାର ପ୍ରତିବାଦରେ ବାରିପଦାରେ ହିନ୍ଦୁ ସୁରକ୍ଷା ମଞ୍ଚରେ ଶୋଭାଯାତ୍ରା। ରାଲି ପରେ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସମାଜ ଆଜି ଜାଗ୍ରତ ହୋଇଛି। ବାଂଲାଦେଶରେ ଯେଉଁ ପ୍ରକାର ଭାବରେ ଜଣେ ସନ୍ନ୍ୟାସୀ କୃଷ୍ଣ ଦାସକୁ ଅଟକେଇଛନ୍ତି ଏବଂ ସେଠିକି ହିନ୍ଦୁମାନଙ୍କର ଭଉଣୀଙ୍କ ଉପରେ ଏବଂ ହିନ୍ଦୁ ପରିବାର ଉପରେ ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରାଯାଉଛି, ଧର୍ଷଣ କରାଯାଉଛି, ଲୁଣ୍ଠନ କରାଯାଉଛି, ଧର୍ମ ପରିବର୍ତ୍ତନ କରାଯାଉଛି, ଆଜି ସେସବୁକୁ ବିରୋଧ କରିକି ଆଜି ହିନ୍ଦୁ ସମାଜ ମୟୂରଭଞ୍ଜରେ ଜାଗୃତ ହେଇକି ରାଜରାସ୍ତାକୁ ଆସିଛି।
ବାରିପଦା ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ମୃତ୍ତିକା ଦିବସର ଆୟୋଜନ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି ଏଇ ବିଶ୍ୱ ମୃତ୍ତିକା ଦିବସ ପାଇଁ। ଆମର ଶସ୍ୟ ଶ୍ୟାମଳା ହଉ, ଏ ଖାଲି ମୟୂରଭଞ୍ଜ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଏଇଭଳିଆ ଭାବରେ ଯୋଉ ଭଳିଆ ଭାବରେ ପ୍ରଗତି ହଉଛି, ସେଇଭଳିଆ ଭାବରେ ଚାଷ କ୍ଷେତ୍ରରେ ବିକାଶ ହଉ।
ମୃତ୍ତିକାର ଯତ୍ନ ଏବଂ ମୃତ୍ତିକାର ଆମେ କେମିତି ପରିମାପକ କରିପାରିବା, କେମିତି ତାର ପରିଚାଳନା କରିପାରିବା, କେମିତି ତାକୁ ସୁନ୍ଦର ଭାବରେ ମନିଟର କରିପାରିବା।
କୋଣାର୍କ ଉତ୍ସବ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବର ଶେଷ ଦିନରେ ପର୍ଯ୍ୟଟକଙ୍କ ଭିଡ଼। ଅନ୍ତର୍ଜାତୀୟ ବାଲୁକା କଳା ମାଧ୍ୟମରେ ଓଡ଼ିଶାର ଗ୍ଲୋବାଲ ୱାର୍ମିଂ ଓ ଓଡ଼ିଆ ଘରର ପରମ୍ପରା ଗୁରୁବାର ମାଣବସାକୁ ପ୍ରଦର୍ଶିତ କରାଯାଇଥିଲା। ଏଭଳି ମହୋତ୍ସବକୁ ପ୍ରଶଂସା କରିବା ସହିତ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଅର୍ପଣ କରିଥିଲେ ପର୍ଯ୍ୟଟକ।
ମାଣବସା ଗୁରୁବାର ଉପରେ ଯେଉଁ କରୁଛନ୍ତି, ଆମର ଯେତେ ପ୍ରକାର ଆମର ଅଲସତ ପିଠା, ମିଠା, ଝୋଟି, ଚିତା, ଧାନ ଗଛ, ଯେତେ ପ୍ରକାର ଯାହା ବି ହଉ ସବୁ କରିଛନ୍ତି, ଭାରି ନିଖୁଣ ଭାବରେ କରିଛନ୍ତି।
ସମାଜ ଏଇଟା ଶିଖିବା ଦରକାର ଯେ ଜାତି ପ୍ରଥାଟା ସମାଜରୁ ଦୂର ହେବା ଦରକାର। ଭଗବାନଙ୍କର ଆଖିରେ ସମସ୍ତେ ସମାନ, କେହି ଛୋଟ ବଡ଼ ନୁହନ୍ତି। ସମସ୍ତେ ପୁରୀ ମନ୍ଦିର ଭିତରେ ପ୍ରବେଶ କରିପାରିବା ଉଚିତ। ସମସ୍ତେ ଅବଢ଼ା ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖାଇପାରିବା ଉଚିତ। ଏଇଟା ହେଉଛି ଲକ୍ଷ୍ମୀ ପୁରାଣର ସନ୍ଦେଶ। ଏ ଉପରେ ଆମେ କରିଛୁ ଆଜି।
ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ କୋର୍ଟ ପାଇଁ ଏକ ଆଭାସୀ ପ୍ରକୋଷ୍ଠ ଉଦ୍ଘାଟିତ। ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଥିଲେ।
ଯେହେତୁ ଆମର ଲୋକମାନେ ଥାନାରେ ଏନଗେଜ୍ ରହୁଥିଲେ ଏବଂ ବାରମ୍ବାର ଲ ଆଣ୍ଡ ଅର୍ଡ଼ର ଏବଂ ଅନ୍ୟାନ୍ୟ କାରଣ ପାଇଁ କୋର୍ଟରୁ ସମନ ଆସିଲେ ଯାଇପାରୁନଥିଲେ, ଆମେ ବାରମ୍ବାର ଲେଖିକି ଦେଉଥିଲୁ ଯେ ନାଇଁ, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯାଇପାରିବେନି। ତଦ୍ୱାରା କେସ୍ର ଯେଉଁ ଟାଇମ୍ ଅବଧି ବଢ଼ି ଯାଉଥିଲା। ତ ବର୍ତ୍ତମାନ ଏଇଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆସି ଏଇଠି ଏସ୍ପି ଅଫିସରେ ଦେଇଦେବେ ଏବଂ କେସ୍ ଡିସ୍ପୋଜାଲ୍ ଜଲ୍ଦି ହେଇପାରିବ।
ନୟାଗଡ଼ ଜିଲ୍ଲା ମଣିଭଦ୍ରା ପାହାଡ଼ ପାଦଦେଶରେ ବିଶ୍ୱଶାନ୍ତି ମହାଯଜ୍ଞ ତଥା ମଣିଭଦ୍ରା ଉତ୍ସବର ଦ୍ୱିତୀୟ ଦିନ ଏଥିରେ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଥାନାଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମଣିଭଦ୍ରା ପର୍ବତରେ ଅନେକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ସାଧୁସନ୍ଥମାନେ ଅନେକ ଯୁଗରୁ ପୂର୍ବରୁ ତପସ୍ୟା କରୁଥିଲେ। ତେଣୁ ମହାପୁରୁଷମାନେ ଯେଉଁଠି ରହନ୍ତି, ତାହାର ଯେଉଁ ପରିବେଶର ଯେଉଁ ଉପକାରିତା ଏଠାରେ ବହୁତ ଆନନ୍ଦ ଦେଉଛି।
4 ପ୍ଲାଟୁନ୍ ଫୋର୍ସ ଦେଖାଯାଉଛି, ପ୍ଲସ୍ ପ୍ରାୟ 8 ଜଣ ଅଫିସର ଅଛନ୍ତି, ସମସ୍ତେ ନ୍ୟୁଜ୍ ଅଛି। ପ୍ରତ୍ୟେକ ଡିଫରେଣ୍ଟ ଟ୍ରାଫିକ୍ ପୋଷ୍ଟଠାରୁ ଆରମ୍ଭ କରି ଆମର ଯେଉଁ ଫ୍ରି କିଚେନ୍ ସିଷ୍ଟମ୍, ସବୁ ଜାଗାରେ ଲୋକ ଡିପ୍ଲୟ ଅଛି, କେମିତି ଲୋକ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ମିନି ଷ୍ଟାଡିୟମରେ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଉଦଯାପିତ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଉପସ୍ଥିତ ଥିଲେ। ମହୋତ୍ସବର ସଫଳ ରୂପାୟନ ପାଇଁ ସମସ୍ତଙ୍କୁ ମହୋତ୍ସବ କମିଟି ସଭାପତି କୃତଜ୍ଞତା ଜଣାଇଥିବା ବେଳେ ଦର୍ଶକଙ୍କ ଉତ୍ସାହକୁ ପ୍ରଶଂସା କରିଥିଲେ କଳାକାର।
ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ମହୋତ୍ସବକୁ ବହୁତ ବହୁତ ଧୁମଧାମରେ ଆମେ ପାଳନ କରିଛୁ। ଆଉ ଆଗାମୀ ଦିନରେ ଏ ମହୋତ୍ସବ ଆହୁରି କେମିତି ମାନେ ଲୋକାୟୁତ ହେବ, ସାରା ଓଡ଼ିଶାରେ, ଭାରତବର୍ଷରେ ନାଁ କରିବ, ସେଥିପାଇଁ ଆମେ ଏହା ପ୍ରତି ପୁରାପୁରି ମାନେ ଯଥେଷ୍ଟ ଆମେ ଧ୍ୟାନ ଦେବୁ।
ନିଶ୍ଚିତ ଭାବରେ ଭବିଷ୍ୟତ ଅଛି ଏହି ମହୋତ୍ସବର। ଆଗାମୀ ଦିନରେ କିନ୍ତୁ ଏଟାକୁ ସ୍ୱତନ୍ତ୍ର ଭାବରେ ରାଜ୍ୟରେ ମାନ୍ୟତା ପାଇବ, ଦେଶ ବିଦେଶରେ ପ୍ରଚାର ହେବ ମାଆଙ୍କର ମହିମା, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
କୁସେଇ ନଦୀରେ ବୁଡ଼ି ମହିଳା ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁ ସ୍ଥିତ କୁସେଇ ନଦୀର ଶନିତୋଟା ନିକଟସ୍ଥ ଘାଟିରେ ବୁଡ଼ି ସବିତା ନାହାକ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସବିତା ଶୌଚ ହେବାକୁ ନଦୀକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନଦୀରେ ବୁଡ଼ି ଯାଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କନୁଆଗାଁ ପୋଲିସର ଅପରେସନ ନୀଳ ଜହର ନଷ୍ଟ ଅଭିଯାନ। ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଟିମ୍ ଚଢ଼ାଉ କରି 112 ଏକରରୁ ଅଧିକ ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଚାଷର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା। ଚାରୋଟି ଗାଁକୁ ଲକ୍ଷ୍ମୀ ବସ୍ ନଯିବାକୁ ରାସ୍ତା ରୋକ। ମିତ୍ରପୁର କାଂସ ରାସ୍ତାରେ ନରସିଂହପୁର ଛକରେ ଶତାଧିକ ମହିଳା ଗାଡ଼ିକୁ ଛିଡ଼ା କରି ରାସ୍ତା ରୋକ କରିଥିଲେ। ବାଲେଶ୍ୱର ଆରଟିଓ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ପୂରଣ ପରେ ଧାରଣା ହଟିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଦରାୟା ପଞ୍ଚାୟତରେ ବିଜେପିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ବିଜେପି ସରକାରର ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ କହିଥିଲେ। ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଅନ୍ୟ ଦଳ ଛାଡ଼ି ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକି ଭଲ ପାଇ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଭଲ ପାଇ ଆଜି ସ୍ୱାଧୀନତା ହିସାବରେ ସମସ୍ତେ ଆଜି ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସୁବର୍ଣ୍ଣରେଖା ଟ୍ରକ୍ ଓ ଟ୍ରାକ୍ଟର ମହାସଂଘର ସାଧାରଣ ସଭା ଏବଂ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ଟିପର ଏବଂ ଟ୍ରାକ୍ଟର ମାଲିକ ମହାସଂଘ ଆନୁକୂଲ୍ୟରେ ଆୟୋଜିତ ସମ୍ମିଳନୀରେ ଶତାଧିକ ଗାଡ଼ି ମାଲିକ ଯୋଗ ଦେଇଥିଲେ। ଆସନ୍ତା 11 ତାରିଖରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ନେଇ ସଂଘ ପକ୍ଷରୁ କୁହାଯାଇଛି।
ଚଣ୍ଡିଖୋଲରୁ ଦୈନିକ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ର ଷ୍ଟୋନ୍ ଏଗ୍ରିଗେଟ୍ ଆସିପାରୁଛି, ତାହେଲେ ବାଲେଶ୍ୱର ଜିଲ୍ଲାରେ କାହିଁକି ହେଇପାରୁନି? ଏହା କ'ଣ ପ୍ରଶାସନର ସ୍ଥାଣୁ ଅବସ୍ଥା ନୁହେଁ କି? ତେଣୁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ଏହାର ଏକ ଲିଖିତ ବିଧିବଦ୍ଧ 9ଟା ଦଫା ନେଇକି, 9ଟା ପଏଣ୍ଟ ବା 9ଟା ଦାବିପତ୍ର ନେଇକି ଆମେ ଲୋକାଲ ଆଡମିନିଷ୍ଟ୍ରେସନ, ଆଇଆଇସି ଏବଂ ତହସିଲଦାରକୁ ବିରାଟ ପଟୁଆରରେ ଯାଇକି ପାଖାପାଖି 1000 ଲୋକ ଆମେ ଯାଇକି ତାଙ୍କୁ ପ୍ରେରଣ କଲୁ।
ଢେଙ୍କାନାଳ ସଦର ବ୍ଲକ ବଡ଼ନାଗନା ସ୍ଥିତ ନାଗନାଥେଶ୍ୱରଙ୍କ ପୀଠରେ ନାଗନାଥେଶ୍ୱର ମହୋତ୍ସବ ଏବଂ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଛି। ଏଥିରେ ବ୍ରାହ୍ମଣୀ ନଦୀକୁ ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ପ୍ରଭୁଙ୍କର ଅପାର ମହିମା, ତାକୁ ଯିଏ ଡାକିଛି, ଯିଏ ଦେଖିଛି, ଯିଏ ତା ପାଖକୁ ଯିଏ ଆସିଛି, ସେ କେବେ ଖାଲି ହାତ ଯାଇନି, କେବେ ଖାଲି ହାତ ଯାଇନି। କିନ୍ତୁ ପ୍ରଭୁଙ୍କର ଅପାର ମହିମା ଅଛି, ଯେହେତୁ ଲୋକ ଦୂରରେ ଡାକିଲେ ବି ପ୍ରଭୁ ଶୁଣିବେ।
ଆଜି ମୁଁ ବହୁତ ଖୁସି ଯେଉଁ ମୋତେ ଏଠି ଗୋଟେ ସୁଯୋଗ ମିଳିଲା ଆଜି ପାର୍ଟିସିପେଟ୍ କରିବାର। ଆଉ ଆଗାମୀ ବର୍ଷ ପାଇଁ, ଆଗାମୀ ଦିନ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଖାସ କରି ମୋ ଶୁଭେଚ୍ଛା ଅବନୀ ବାବୁଙ୍କ ପାଇଁ, ଯେଉଁ ତାଙ୍କର ଇନିସିଏଟିଭରେ ଗୋଟେ ଆମର ନୂଆ ପଦକ୍ଷେପ ଏଠି ଆରମ୍ଭ ହେଇଛି।
ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏଥିରେ ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।
ଆର୍ଆଇ ଅଫିସ ଯେଉଁ ନୂଆ କରି ସାଙ୍କସନ୍ ହେଇଥିଲା, ଟଙ୍କା ସାଙ୍କସନ୍ ହେଇ ଟେଣ୍ଡର ସରିଥିଲା। ଟେଣ୍ଡର ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ସମୟରେ ହେଇସାରିଥିଲା। ତାକୁ ଶୁଭ ଦିଆହେଲା, ଯେହେତୁ ଇଲେକ୍ସନ ପ୍ରୋସେସ୍ ଥିଲା ଏବଂ ବର୍ଷା ଦିନ ଥିଲା, ଦିଆ ହେଇପାରିନଥିଲା। ଆଜି ଶୁଭ ଦିଆହେଲା ଆର୍ଆଇ ଅଫିସ। ବିରିପଟା ଲୋକମାନଙ୍କର ସହଯୋଗ ରହିଛି ଏବଂ ବିରିପଟା ଲୋକମାନଙ୍କର ଯାହା ଦାବି ଥିଲା କିଛି ପରିମାଣରେ ନିଶ୍ଚିତ ଭାବରେ ଏକଥା ପୂରଣ କରିବ।
କଟକ ସାରଳା ଭବନରେ ପୁସ୍ତକ ଉନ୍ମୋଚନ ସଭା ଅନୁଷ୍ଠିତ। ବିଶିଷ୍ଟ ଲେଖିକା ସୋମା ଦାସଙ୍କ ରଚିତ ଦୁଇଟି ଗଳ୍ପ ପୁସ୍ତକ ଉନ୍ମୋଚିତ। ଏହା ସହିତ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଭିନ୍ନ ଚରିତ୍ର ଭିନ୍ନ କାହାଣୀ ଓ କଲାମଙ୍କ କଲମରୁ ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ବହୁ ସାହିତ୍ୟପ୍ରେମୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ମକଡ୍ରିଲ୍। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ଚଳଚଞ୍ଚଳ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମକଡ୍ରିଲ୍ କରାଯିବା ସହିତ ସ୍ଥିତି ସମୀକ୍ଷା କରାଯାଇଛି।
ମହାମହିମ ରାଷ୍ଟ୍ରପତି, ମୁଁ ଭାବୁଛି ଭାରତ ସ୍ୱାଧୀନତା ପରେ ପ୍ରଥମ ଥର ବାଙ୍ଗିରିପୋଷିକୁ ଆସୁଛି। ଏ କଥାକୁ ନେଇକି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମୟୂରଭଞ୍ଜ ଜିଲ୍ଲାରେ 3ଟି ନୂଆ ରେଳପଥ ହେବ। ଏଇଟା ଜିଲ୍ଲା ସାରାର ବହୁତ ଖୁସିର ଗର୍ବର କଥା।
ଆଗ୍ରହର ସହ ଅପେକ୍ଷା ରଖିଛନ୍ତି ଏ ଜନସାଧାରଣ, ତାଙ୍କର ଯେଉଁ ବକ୍ତବ୍ୟ ରଖିବେ ଏବଂ ଏଇ ବିଭିନ୍ନ ପ୍ରକଳ୍ପକୁ ତାଙ୍କ କରକମଳରେ ସେ ତାଙ୍କୁ ଶିଳାନ୍ୟାସ କରିବେ।
ଲମ୍ବା ପ୍ରତୀକ୍ଷା ପରେ ଗଠନ ହେଲା ମହାରାଷ୍ଟ୍ର ସରକାର। ଶପଥ ନେଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର। ଏବେ କ୍ୟାବିନେଟ୍ ଉପରେ ନଜର, କାହାକୁ ମିଳିବ, କେତୋଟି ମନ୍ତ୍ରୀପଦ ମିଳିବ। ମନ୍ତ୍ରୀପଦ ପାଇଁ 6-1 ଫର୍ମୁଲା ଲାଗୁ ହେଉଥିବା କୁହାଯାଉଛି।